ପ୍ରତିଶବ୍ଦ ମନେ ରଖିବାର ସହଜ ଉପାୟ। 1 ନମ୍ବର, କେଉଁଟି ଫୁଲର ପ୍ରତିଶବ୍ଦ ନୁହେଁ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ପୁଷ୍ପ, ସୁମନ, କୁସୁମ, ନୀର। ସଠିକ୍ ଉତ୍ତର ହେଉଛି ନୀର, କାରଣ ଅନ୍ୟ ତିନୋଟି ଫୁଲର ପ୍ରତିଶବ୍ଦ। କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ନୀର, ଗିରି, ପାଣି, ଅମ୍ବୁ। ତେବେ ସଠିକ୍ ଉତ୍ତର ହେଉଛି ଗିରି, ଅନ୍ୟଗୁଡ଼ିକ ସବୁ ଜଳର ପ୍ରତିଶବ୍ଦ। କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ବୃକ୍ଷ, ବା, ସମୀର, ବାୟୁ। ସଠିକ୍ ଉତ୍ତର ହେଉଛି ବୃକ୍ଷ। କେଉଁଟି ମାର ପ୍ରତିଶବ୍ଦ ନୁହେଁ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଜନନୀ, ମାତା, ମାତୃ, ଭ୍ରାତା। ତେବେ ସଠିକ୍ ଉତ୍ତରଟି ହେଉଛି ଭ୍ରାତା। କେଉଁଟି ପିତାର ପ୍ରତିଶବ୍ଦ ନୁହେଁ? ବାପା, ପିତୃ, ଜନକ, ଭଗିନୀ। ଏହି ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଭଗିନୀ। କେଉଁଟି ଗଛର ପ୍ରତିଶବ୍ଦ ନୁହେଁ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ହେଉଛି ବୃକ୍ଷ, ଗିରି, ଉଦ୍ଭିଦ, ଦ୍ରୁମ। ତେବେ ସଠିକ୍ ଉତ୍ତରଟି ହେଉଛି ଗିରି। କେଉଁଟି ପାହାଡ଼ର ପ୍ରତିଶବ୍ଦ ନୁହେଁ? ସମ୍ଭାବ୍ୟ ଉତ୍ତର ହେଲା ଗିରି, ଅଚଳ, ଅଦ୍ରି, ନଦୀ। ତେବେ ସଠିକ୍ ଉତ୍ତରଟି ହେଉଛି ନଦୀ। କେଉଁଟି ମଣିଷର ପ୍ରତିଶବ୍ଦ ନୁହେଁ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଦାନବ, ମାନବ, ନର, ନୃ। ସଠିକ୍ ଉତ୍ତରଟି ହେଲା ଦାନବ। କେଉଁଟି ଆଖିର ପ୍ରତିଶବ୍ଦ ନୁହେଁ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ନୟନ, ମତ୍ସ୍ୟ, ଚକ୍ଷୁ, ନେତ୍ର। ତେବେ ସଠିକ୍ ଉତ୍ତରଟି ହେଲା ମତ୍ସ୍ୟ। କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ସୂର୍ଯ୍ୟ, ଧରା, ଧରିତ୍ରୀ, ଅବନୀ। ତେବେ ସଠିକ୍ ଉତ୍ତର ହେଲା ସୂର୍ଯ୍ୟ।